କଣ ତମର ମାନେ ଯୋଉଠିକି ନେଲେ ପଇସା ନିଅନ୍ତି ସବୁ?
ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। କାହା ପାଇଁ ଖୁସି ଅଜାଡ଼ି ଦିଅନ୍ତି ତ କାହା ପାଇଁ ଦୁଃଖ। ଏଇ ଦେଖୁନାହାନ୍ତି ଏ କୁନି ଝିଅକୁ, ବୟସ ମାତ୍ର 4 ବର୍ଷ, ଦେଖିବାକୁ ଖୁବ୍ ସୁନ୍ଦର। ହେଲେ ଦୁଃଖର କଥା ହେଲା, ଝିଅଟି ନା କିଛି କହିପାରୁଛି ନା କିଛି ଶୁଣିପାରୁଛି। କଅଁଳ ବୟସ ଆଗରେ ନିଷ୍ଠୁର ହୋଇଛି ସମୟ। ସାଙ୍ଗମାନଙ୍କ ସହିତ ଖେଳକୁଦ ଓ ପାଠ ପଢ଼ିବା ସମୟରେ ଘରେ ଚୁପଚାପ ବସି ରହିଛି ସୁଶ୍ରୀ। ଖେଳିବା ପାଇଁ ମୋବାଇଲ ଫୋନ୍ ସାଜିଛି ଖେଳନା। କାରଣ ତା ପାଇଁ ସବୁ ଯେମିତି ସ୍ଥିର। ଏତେ ବଡ଼ ଦୁନିଆଟା ତା ପାଇଁ ନିସ୍ତବ୍ଧ। ଆମେ କହୁଛୁ ପିପିଲି ବ୍ଲକ ବଳଙ୍ଗା ପେରହଳ ପାଟଣାର ସୁଶ୍ରୀ ଅର୍ଚ୍ଚିତା କଥା, ଯିଏକି ଜନ୍ମରୁ ବାକ୍ ଓ ଶ୍ରବଣ ଶକ୍ତି ହରାଇଛି ଆଉ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଜନ୍ମ ହେଲା ଝିଅଟା ଗୋଟେ ଜନ୍ମ ହେଲେ ମା ମାନେ କେତେ ଖୁସି ହୁଅନ୍ତି। ମୋର ବି ସେମିତି ଝିଅଟା ଜନ୍ମ ହେଲା, ଆମ ଫ୍ୟାମିଲି ବି ସେମିତି ବହୁତ ଖୁସି ଥିଲୁ। ଆଉ ଯେତେବେଳେ ଜାଣିଲୁ ମାନେ ଝିଅ 2 ବର୍ଷର ହେଲା, ସେତେବେଳେ ଜାଣିଲୁ ପିଲାଟା ମାନେ ଶୁଣିପାରୁନି, କହିପାରୁନି, ସେତେବେଳେ ମନ ଭାରି ଦୁଃଖ ଲାଗିଲା। ଆମେ ତ ଗରିବ ଖଟିଖିଆ ଲୋକ, ଆଉ ସ୍ୱାମୀ ତ ଏମିତି ଆକ୍ସିଡେଣ୍ଟରେ ତାଙ୍କର ବି ଏମିତି ଅସୁବିଧା ହେଲା।
ଜନ୍ମରୁ ଶୁଭୁ ନାହିଁ, ଆମେ ଜାଣିନଥିଲୁ। ତାପରେ ତ 2 ବର୍ଷ ଖଣ୍ଡେ ହେଲା, ତାପରେ ଦେଖିଲୁ ପିଲାର କିଛି ରିଆକ୍ସନ୍ ହେଉନି। ଗାଡ଼ି ଆସିଲେ ସାଉଣ୍ଡ ହେଲେ ପିଲା କିଛି ରିଆକ୍ସନ୍ ନାହିଁ, କି ଡିଜେ ବାଜିଲେ ବି ପିଲାର ସେମିତି କିଛି ରିଆକ୍ସନ୍ ନାହିଁ। ସାହାଯ୍ୟ କରିକି ତା ପାଇଁ ମେସିନ୍ ହଉ କି ଅସ୍ତ୍ରୋପଚାର ହଉ କି କୌଣସି ପ୍ରକାରେ ପିଲାଟି ଯେପରି ଉପକୃତ ହେଇପାରିବ।
ସୁଶ୍ରୀକୁ ଯେତେବେଳେ 2 ବର୍ଷ ହେଲା, ସେ ଶୁଣିବା ଓ କହିବାକୁ ଅସମର୍ଥ ବୋଲି ଜାଣିବାକୁ ପାଇଥିଲେ ପରିବାର। ଡାକ୍ତରଖାନା ନେବାରୁ ସୁଶ୍ରୀ ପାଇଁ ଗୋଟିଏ ମେସିନ୍ର ଆବଶ୍ୟକତା ଅଛି ବୋଲି କହିଥିଲେ ଡାକ୍ତର। ମେସିନ୍ର ମୂଲ୍ୟ ଲକ୍ଷେ ଟଙ୍କା ହୋଇଥିବାରୁ ତାହା କିଣିବା ସୁଶ୍ରୀର ପରିବାର ପକ୍ଷେ ସମ୍ଭବ ନୁହେଁ। କାରଣ ସୁଶ୍ରୀର ବାପା ରୋଗରେ ପୀଡ଼ିତ ଆଉ ମା ଅନ୍ୟ ଘରେ କାମ କରି ଯାହା ରୋଜଗାର କରନ୍ତି ସେଇଥିରେ ପରିବାର ଚଳେ। ସେପଟେ ସ୍ୱଳ୍ପ ଟଙ୍କାରେ ସୁଶ୍ରୀର ଚିକିତ୍ସା ସମ୍ଭବ ନୁହେଁ। ଝିଅର ଚିକିତ୍ସା ପାଇଁ ଟଙ୍କା ସଂଗ୍ରହ କରିବାରେ ଲାଗିପଡ଼ିଛନ୍ତି ମା ବନ୍ଦନା। ଟଙ୍କା ପାଇଁ ପର ଘରେ ମୂଲ ଲାଗିବା ସହିତ କିଛି ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି ମା। ଯେତିକି ଟଙ୍କା ରୋଜଗାର ହେଉଛି ସେଇଥିରେ ସୁଶ୍ରୀର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ହୋଇପାରୁନଥିବାରୁ ଏବେ କେବଳ ଭଗବାନ ସାହା ବୋଲି କୁହନ୍ତି ବନ୍ଦନା।
ଆଉ ଛୋଟ ପିଲାଟି ମାନେ ଛୋଟରୁ ମାନେ କଥା କହିପାରୁନି, ଆଉ କାନକୁ ବି ଶୁଭୁନି କିଛି, ଆଉ ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ। ତେଣୁ ଆମେ ସାହି ପଡ଼ିଶା ଦେଖି ଆମ ମନ ବହୁତ ଦୁଃଖ ହେଲା। ସେଥିପାଇଁ ଆମେ ବି ଦୁଃଖ ପ୍ରକାଶ କରୁଛୁ ଯେ ଆମେ ସରକାରୀ ଥ୍ରୋରୁ ଯଦି କିଛି ମାନେ ଗରିବ ଲୋକକୁ ସାହାଯ୍ୟ ମିଳନ୍ତା, ସିଏ ଭଲ ନାଚ ନାଚିବ।
ତେବେ ସୁଶ୍ରୀର ଚିକିତ୍ସା ପାଇଁ ଯଦି କେହି ସରକାରୀ ସହାୟତା, NGO କିମ୍ବା କେହି ସହୃଦୟ ବ୍ୟକ୍ତି ସାହାଯ୍ୟ ପାଇଁ ଆଗେଇ ଆସନ୍ତେ, ତେବେ ସୁଶ୍ରୀର ଭବିଷ୍ୟତ ଉଜ୍ଜ୍ୱଳମୟ ହୋଇପାରନ୍ତା। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ETV Bharat.